ଶୁଣନ୍ତୁ, ବେଙ୍ଗଲୀ ଓଡ଼ିଆ ଭିତରେ ତାଙ୍କର ଗୋଟେ ରିଫ୍ଟ ହୁଏ।
ମାନେ it's so old, right? It's from ages.
ଯେ କ'ଣଟେ କଲେ ପ୍ରୋଜେକ୍ସନ୍ ଲୋକ ଦେଖିବେ।
ଆରେ ବାଙ୍ଗାଲି ଟଙ୍ଗଟଙ୍ଗାଲି ଖିଏଲ ପୋଚା ମାଛ।
ଚେଞ୍ଜ କରିଛନ୍ତି, ବହୁତ ଜିନିଷ ତା ଭିତରେ ନୂଆ ଦେଇଛନ୍ତି।
ହଁ।
ଫିଲ୍ମରେ ଗୋଟେ ଗୀତ ହେଇଛି ଯେଉଁଥିରେ ରବୀନ୍ଦ୍ର ସଙ୍ଗୀତ ପ୍ଲସ୍ ଓଡ଼ିଆ ମ୍ୟୁଜିକ୍ ଫ୍ୟୁଜନ୍ ହେଇଛି। It's one of its kind, for the very first time ଏଟା ଆଟେମ୍ପ୍ଟ ନିଆଯାଇଛି ଆଉ ବହୁତ ବଢ଼ିଆ ବି ହେଇଛି। ଯେଉଁ ଦୁଇଟା ଗୀତ ମୁଁ ଶୁଣିଛି, ରିଲିଜ୍ ହେଇଗଲାଣି ଅଲରେଡ଼ି। ସୋ ସେଇ ବିଷୟରେ କୁହନ୍ତୁ, ରବୀନ୍ଦ୍ର ସଙ୍ଗୀତ ମାନେ ଗୋଟେ it's like ଗଡ୍, ମାନେ ମ୍ୟୁଜିକ୍ର ଗଡ୍, ମାନେ ଆମେ ମାନେ it's so old, right? It's from ages. So ସେଇଟା କେତେ ଭଲ ଲାଗିଲା ଆପଣଙ୍କୁ ସେଇ?
ନିଶ୍ଚୟ, ସେଇ ଗୀତଟା ଯେତେବେଳେ ଲୋକମାନେ ଦେଖିବେ, ସେ ଯେଉଁ ପିକ୍ଚରାଇଜେସନ୍ ମଧ୍ୟ ଭେରି ନାଇସ୍ ଏବଂ ସେ ଗୀତଟା ମଧ୍ୟ ବଢ଼ିଆ ହେଇଛି ସେ ଗୀତ। ଏବଂ ଆପଣ ଦେଖିଲେ ମଧ୍ୟ ସେ ଗୀତ ଲାଗିବ, ଆରେ ସତେ ରବୀନ୍ଦ୍ର ସଙ୍ଗୀତଟା ଏତେ ମଧୁର, ଆଉ ତା ସାଙ୍ଗରେ ପୁଣି ପଞ୍ଚ ହେଇଛି ଆମ ଓଡ଼ିଆ, ମାନେ ଆମ ଜାତି, ଆମ ଦେଶ, ଆମ ରାଜ୍ୟ, ଆମ ସବୁ, କିନ୍ତୁ ତା ଭିତରେ ଯେଉଁ ପଞ୍ଚିଂଟା ହେଇଛି ଏବଂ ଭାରି ଟେକ୍ନିକାଲି ୱେରେ ସେମାନେ ଏତେ ସୁନ୍ଦର ଭାବରେ ପଞ୍ଚିଂ କରିଛନ୍ତି, ଯିଏ ବି ନ ଦେଖିଲା ଲୋକ ବି ଦେଖିବ ଏବଂ ନ ଶୁଣିଲା ଲୋକ ବି ସେ ଗୀତଟା କହିବ ମୁଁ ଆଉ ଟିକେ ଶୁଣିବି।
ମହକରେ ମୋ ପୃଥିବୀ ତୋ ପରିବାସେ, ପଲକର ମୋ ସହରେ ତୋ ମୁହଁ ହିଁ ଦିଶେ।
ଆଇନାର ପ୍ରତିଛବି ତୋ ଆଖି ଖୋଜେ।
ସାର୍, ରସଗୋଲା, ଓଡ଼ିଆରେ ଆମେ କହୁଛୁ ରସଗୋଲା। ବେଙ୍ଗଲୀ ମାନେ ଯେତେବେଳେ କୁହନ୍ତି, ସେଠି କୁହନ୍ତି ରସଗୋଲା, ଟିକେ ସବୁ ଷ୍ଟାଇଲ୍ ଟିକେ ଆସିଯାଏ ସାର୍, ଆଉ ଭଏସ୍ଟା ବହୁତ ସୁଇଟ୍ ଲାଗେ।
ନା, ତାଙ୍କ ପ୍ରନାଉନ୍ସିଏସନ୍ ସେୟା।
ପ୍ରନାଉନ୍ସିଏସନଟା ସେଇଆ ସାର୍। ଲୋକମାନେ ଏକା, ଖାଇବା ବି ଏକା, ବଟ୍ ଆକ୍ସେଣ୍ଟ ଟିକେ ଡିଫରେଣ୍ଟ ହେଇଯାଉଛି। କିନ୍ତୁ ଦେଖିବେ ବେଳେ ସାର୍, ମୁଁ ଫିଲ୍ କରିଛି ବେଙ୍ଗଲୀ ମାନେ ଟିକେ ଓଡ଼ିଆ ଲୋକକୁ ଟିକେ କ'ଣ କହିଦିଅନ୍ତି ଆଉ ଓଡ଼ିଆ ଲୋକମାନେ ବେଙ୍ଗଲୀକୁ ବେଳେବେଳେ କହିଦିଅନ୍ତି।
ନାଇଁ, ନାଇଁ, ଶୁଣନ୍ତୁ, ବେଙ୍ଗଲୀ ଓଡ଼ିଆ ଭିତରେ ତାଙ୍କର ଗୋଟେ ରିଫ୍ଟ ହୁଏ।
ସେଟା ଟିକେ ରିଫ୍ଟ ଚାଲେ ଟିକେ। ରିଫ୍ଟ ହୁଏ।
କାହିଁକିନା ବେଙ୍ଗଲୀ ମାନେ ସବୁବେଳେ କହନ୍ତି, "What Bengali thinks today, India thinks tomorrow."
ହଁ, Yes, absolutely.
ସବୁବେଳେ ବେଙ୍ଗଲୀ ମାନେ ଏଇଟା ହିଁ କହନ୍ତି ଓଡ଼ିଆଙ୍କୁ ଚିଡ଼ିଆଇବା ପାଇଁ, କିନ୍ତୁ ପ୍ରକୃତରେ ସେମାନେ ସତ କଥା କହନ୍ତିନି।
ହଁ
ଆଚ୍ଛା ଶୁଣ, ଆମ ଓଡ଼ିଆ ବି ତାଙ୍କୁ କହନ୍ତି, ଆରେ ବାଙ୍ଗାଲି ଟଙ୍ଗଟଙ୍ଗାଲି ଖିଏଲ ପୋଚା ମାଛ।
ହଁ,
ତେଣୁ ଇଏ ଦୁଇ ଜଣଙ୍କ ଭିତରେ ଏମିତି ଚାଲେ, କିନ୍ତୁ ଦୁଇଜଣ ଉଭୟ ବନ୍ଧୁ।
ଉଭୟ ବନ୍ଧୁ, ଏକ୍ଜାକ୍ଟଲି,
ଉଭୟ ବନ୍ଧୁ, କାହିଁକିନା ପଡ଼ୋଶୀ ରାଜ୍ୟ।
ପଡ଼ୋଶୀ।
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 କିନ୍ତୁ ସେମାନେ ଇନିସିଆଲ ଷ୍ଟେଜରୁ ସେମାନେ ଓଡ଼ିଆଙ୍କୁ ଜମା ବନ୍ଧୁ ହିସାବରେ ନେଉନଥିଲେ।
ଏବେ କିନ୍ତୁ ଚେଞ୍ଜ ହେଇଗଲାଣି।
କାହିଁକି ନେଉନଥିଲେ? Because ଦେ ମାନେ ଇଏ ବାଏ ମାନେ ବ୍ରିଟିଶର୍ସ।
Yes, some influence ଗୋଟେ ଥିଲା।
ତେଣୁ ହଁ, ମାନେ ପୁରା ଇନଫ୍ଲୁଏନ୍ସ ହେଇକି ଥିଲେ ବ୍ରିଟିଶରଙ୍କ ଦ୍ୱାରା। ତେଣୁ ସେମାନେ ଓଡ଼ିଆଙ୍କୁ ମାନେ ଖାତିର କରୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡ଼ିଆ ଦେଖିଲେ ସମସ୍ତଙ୍କ ଆଗକୁ ଆଗକୁ ଟପିଲେଣି, ବେଙ୍ଗଲୀମାନଙ୍କୁ ବି ଟପିଲେଣି, ସେମାନେ ଅଟୋମେଟିକ୍ ସେମାନଙ୍କର ମୁହଁ ବନ୍ଦ ହେଲା।
ୟେସ୍,
ଯେଉଁ ରସଗୋଲା ସବୁ ହେଇଥିଲା, ସେଇଟା ବାଙ୍ଗାଲୋରରେ ହିଁ ହେଇଥିଲା।
ହୁଁ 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 ଓକେ,
ବାଙ୍ଗାଲୋରରେ ସେ ଜଣେ ମେକାନିକ୍, ସେ ଯେଉଁ ଗୋଟେ କାରିଗର ତିଆରି କରିଥିଲା, ସେଇଠୁ ସେମାନେ ରସଗୋଲାର ଉତ୍ପତ୍ତି ହେଇଛି ବୋଲି ସେମାନେ କହୁଛନ୍ତି। ମାନେ 1862 ନା କ'ଣ ସେଇ ଗୋଟେ। ସେମାନେ ଥିଓରିଟିକାଲି କହୁଛନ୍ତି ଆମେ ଏଇଟା, ଆମେ ରସଗୋଲା ଆମର ବୋଲି, ଏବଂ ରସଗୋଲା ବଙ୍ଗାଳୀଙ୍କର ଅତି ପ୍ରିୟ।
ନିଶ୍ଚିତ
କିନ୍ତୁ ସବୁଆଡ଼କୁ ଟାଣି ଟୁଣି ଦିଅ, ରସଗୋଲା ହେଉଛି ଆମର ଓଡ଼ିଶାର।
ଯେଉଁ କ୍ରିଏଟିଭ୍ ହେଡ଼୍ଟା ତରଙ୍ଗର ଚିନ୍ତା କରିଛନ୍ତି ଯେ ଏମିତି ଗୋଟେ କନସେପ୍ଟ ଯେଉଁଟା We are talking, ଏଟାକୁ ଯଦି ଫିଲ୍ମ ଫର୍ମାଟ୍ କରାଯାଆନ୍ତା କେମିତି ହୁଅନ୍ତା, ଏବଂ who will direct it?
ହେଇପାରିବ। Too good sir,
Director ସେମିତି Rajendra is a very young chap, very talented, ବହୁତ କମ୍ କହେ,
very young director. Yeah, ଆଜ୍ଞା,
ବହୁତ କମ୍ କଥା କୁହନ୍ତି, ବହୁତ କମ୍।
ବହୁତ କମ୍ କହେ, ବହୁତ କମ୍ କହେ। ସେ କମ୍ ଭିତରେ ଆପଣ ତାଠୁ ଯାହା ଗ୍ରାସ୍ପ ନେବେ। And concept is very raw, very new.
Very new sir.
ତ ଆମ ପାଇଁ ବି ଚ୍ୟାଲେଞ୍ଜିଂ ଥିଲା ଯେ କ'ଣଟେ କଲେ ପ୍ରୋଜେକ୍ସନ୍ ଲୋକ ଦେଖିବେ। ସବଜେକ୍ଟ ଭଲ, ସବଜେକ୍ଟ ଟାଇଟଲ୍ ଆଲୁରିଂ, ଭାରି ମିଠା ମିଠା ଲାଗୁଛି, ମିଷ୍ଟି ମିଷ୍ଟି, କିନ୍ତୁ ତା ଭିତରେ ଏଇଟା ହେଉଛି ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ
ଯେଉଁମାନେ କମ୍ପ୍ଲେନ୍ ଏବେ କରୁଛନ୍ତି କି ଓଡ଼ିଆ ସିନେମା ଚେଞ୍ଜ ହେଉନି, this is the change we are talking about.
this is the change, this is the change.
ନାଇଁ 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 ନାଇଁ, ସେ change କରୁଛି ରାଜେନ୍ଦ୍ର।
ଚେଞ୍ଜ କରିଛନ୍ତି, ବହୁତ ଜିନିଷ ତା ଭିତରେ ନୂଆ ଦେଇଛନ୍ତି।
ହଁ,
ବାସ୍,
ତାପରେ ଆହୁରି ଦେବୀ ସାର୍, ହିରୋ ବି ଯୋଉ ଅଛି ଆମର କ୍ୟୁଟ୍ ପୁରା।
କରେକ୍ଟ
ବଢ଼ିଆ ସମସ୍ତେ କରିଛନ୍ତି, even also all the technicians ସମସ୍ତେ ବଢ଼ିଆ କରିଛନ୍ତି।
correct. And ସେମିତି ଆପଣ ପରିକା ସବୁ ପର୍ସନାଲିଟିସ୍ ମାନେ ଯଦି ଏକାଠି ଯେଉଁ ଜାଗାରେ ଥିବେ, ତ ଭାଇବ୍ସଟା, ଅରାଟା ଅଲଗା ହିଁ ଥିବ ନିଶ୍ଚିତ।
ହଁ, ନାଇଁ, ନ୍ୟାଚୁରାଲି
ନାଇଁ ନାଇଁ, ଟୁ କ୍ରିଏଟ୍ ସମଥିଙ୍ଗ ନ୍ୟୁ।
ନାଇଁ, ତାପରେ
ରସଗୋଲା ତ ସମସ୍ତେ ଦେଖୁଛନ୍ତି, ଆମେ ଆଉ ଗୋଟେ ରସଗୋଲା କରୁଛୁ, ସେଇ ରସଗୋଲାଟା କଷ୍ଟ ଥିଲା।
ହଁ, that was tough.
Rasgulla ତ ଥୁଆ ହେଇଛି, ରସଗୋଲାକୁ ନେଇ ଆମେ ସୁଟ୍ କରୁଛୁ, ଏଇଟା ଅମକ ରସଗୋଲା, ରସଗୋଲା ୱାଜ୍ there, but ଆମେ କେମିତି ରସଗୋଲା ହବୁ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଚ୍ୟାଲେଞ୍ଜ ଥିଲା। ଖାଲି ଆମେ ତିନି ଜଣ ନୁହଁ, ଯେତେ ଆର୍ଟିଷ୍ଟ ଥିଲେ, ଛୋଟ ହଉ ବଡ଼ ହଉ, ଯେତେ
ହଁ।
ଏଣ୍ଟାୟାର ଟିମ୍, ଏଣ୍ଟାୟାର ଟିମ୍।
ଜଣ ଥିଲା, ସମସ୍ତଙ୍କର ଚେଷ୍ଟା ଥିଲା ଏ ଅଲଗାଟା କ'ଣ ହେବ, ଆମେ ଆଉ କେମିତି ଆଉ ଗୋଟେ ରସଗୋଲା।
Exact.
ରସଗୋଲା କ'ଣ ଗୋଟେ ଥୁଆ ହୁଏ, ଗୋଟେ ହାଣ୍ଡି ଭିତରେ ଥୁଆ ହେବ।
ହାଣ୍ଡି ଭିତରେ ଥୁଆ ହବ।
Yes,
ସେ ସବୁ ଯାକ ମିଶେଇଲେ ରସଗୋଲା ହାଣ୍ଡି।
right,
ସେ ହାଣ୍ଡିଟା କେମିତି ଭଲ ହେବ, ସେଇଟା ସମସ୍ତେ ଚେଷ୍ଟା କରିଥିଲେ, because it is a new subject.
correct.
ଯଦି ଫେଲ୍ ମାରିବ, you fail yourself. ଏଥିରେ କେହି ଟିମ୍ ଫେଲ୍ ମାରିବେନି।
But already fail ମାରି ନାହାନ୍ତି କିଏ?
ନା,
ନା ନା,
কে ମାରିଲା?
you can't କ୍ଲେମ୍ କି ରସଗୋଲାଟା ମିଠା ହେଇନି। ଆରେ, ରସଗୋଲାଟା ହିଁ ମିଠା।
ଆଉ ପ୍ରଡ୍ୟୁସରଟା ବି ରସଗୋଲା ଭଳିଆ ଦେଖିବାକୁ ନୁହେଁ
ହଁ ହଁ ହଁ,
ତେଣୁ ମିଠାଟାକୁ ଆଉ ଆପଣ ଡିଫାଇନ୍ କରିପାରିବେନି।
ଯାହାର ଜୀବନ।
ଅଳ୍ପ ମିଠା ହେଲା, ଶିରା ଏମିତି ହେଲା, ମିଠା
ରସଗୋଲାଟା ହିଁ ମିଠା।
ମିଠା ମିଠା।
ତ।
ପ୍ରଡ୍ୟୁସରଟା ବି ରସଗୋଲା ଭଳିଆ ଦେଖିବାକୁ।
ଏକ୍ଜାକ୍ଟଲି। ଆପଣ ତ ବେଶୀ ଖୁସି ଥିବେ ନା, ମାନେ ଗୋଟେ ହିରୋର ସାଙ୍ଗର ମାନେ ପ୍ଲେ କରୁଛନ୍ତି କ୍ୟାରେକ୍ଟର
ମୋର ସେ ମୋତେ ବେଶୀ କଷ୍ଟ ଲାଗିଲା, ରାଜେନ୍ଦ୍ର ଭାଇ ସବୁ ବଢ଼ିଆ କଲେ, ମୋର ନାକି ଗୋଟେ ହିରୋଇନ୍ ରଖିଲେ ନାହିଁ ସିନେମାର।
ହିରୋଇନ୍।
ମୋର ଗୋଟେ ହିରୋଇନ୍ ଦରକାର ଥିଲା ସାର୍।
ସାର୍, ରିଅଲ ଲାଇଫରେ ତ ଆପଣ ହିରୋଇନକୁ ନେଇ କାମ କରୁଛନ୍ତି, ଆଉ କ'ଣ ଦରକାର? ଯିଏ ଆପଣଙ୍କ ପରମାନେଣ୍ଟ ହିରୋଇନ୍।
ଆରେ ସେ ପରମାନେଣ୍ଟ ହିରୋଇନ୍ ନା ଘର ଭାତ ଡାଲି ନା ସିଏ ଆଉ
ଓ ସାର୍, ରହୁଛି ସାର୍, ଭୋକ ରହୁଛି,
ଗୋଟେ ପକୋଡ଼ା ଫକୋଡ଼ା ଖାଇବାକୁ ଇଚ୍ଛା କରୁଥିଲା, କିନ୍ତୁ ହେଲାନି, ଆଉ ହେଇପାରିଲାନି।
ବାହାରକୁ ଆସିବ ମାନେ। ହଁ ସାର୍, ସେ ଯୋଜନା ଥିଲା ସାର୍, ସୁବିଧା ହେଇପାରିଲାନି ଆଉ
ହବ ହବ।
ହଙ୍ଗରଟା ରହୁଛି, ହଙ୍ଗରଟା ରହୁଛି।
ସେଇଟା ବଡ଼ ବିଜାର ହେଲା ସେଇଟା ମୋତେ। ଆଉ ଥରେ ଯଦି ରାଜେନ୍ଦ୍ର ଭାଇ ଆଉ କିଏ ସିନେମାରେ ନେବେ, ମୁଁ ପକ୍କା କହିମି, ମୋର ତୁମେ ମୋର ପେମେଣ୍ଟ ଫେମେଣ୍ଟ କିଛି ଦେବା ଦରକାର ନାହିଁ, ତମେ ଗୋଟେ ହିରୋଇନ୍ ଗୋଟେ ମୋର ନାଗି ସେଟ୍ କର ଆଉ ଗୋଟେ ଗୀତ ରଖିଦିଅ।
ହିରୋଇନ୍ ଦରକାର। ସାର୍, ଏବେ ଆମେ ଗୋଟେ ସେଗମେଣ୍ଟକୁ ଆସିଗଲୁ। ଏଇଟା ଧଡ଼ାଧଡ଼ କ୍ୱେଶ୍ଚନର ଆନ୍ସରଟା ଦେବେ।
ହଁ, ପକ୍କା।
ଷ୍ଟାର୍ଟ କରିବା, କିନ୍ତୁ ଆପଣଙ୍କ ପାଖରେ 10 ସେକେଣ୍ଡସ୍ ଅଛି। Just have to trigger your neurons.
okay.
ସାଙ୍ଗେ ସାଙ୍ଗେ ଆନ୍ସର କରିବାର ଅଛି।
ହୁଁ
ସାର୍, ଗୋଟେ ଦିନ ଆପଣ ସକାଳୁ ଉଠିଛନ୍ତି ଆଉ ଦେଖିଛନ୍ତି ଆପଣ ନିଜ ଗୋଟେ ରସଗୋଲା ହେଇଛନ୍ତି, ତାହେଲେ କ'ଣ କେମିତି ଏକ୍ସପ୍ରେସନ୍, ଆପଣ କ'ଣ ଫିଲ୍ କରିବେ?
ହୁଁ দে, কিছু বলা যায় না রে বাবা, একবারে দারুণ।
ବାବା একবার দারুণ।
নিজে নিজে খেয়ে নিব, আর কিচ্ছু না।
ଗ୍ରେଟ୍। ସାର୍, ଆପଣ ଦେଖିଛନ୍ତି କି ସକାଳେ ଏମିତି ଉଠି ଯାଇଛନ୍ତି ଅଲରେଡ଼ି, ଆପଣ ଦେଖିଛନ୍ତି କି ଆପଣ ସାଇଡ଼ରେ ରସଗୋଲାଟା ଅଛି ପ୍ଲେଟ୍ରେ, ତାହେଲେ ଆପଣ କ'ଣ କରିବେ?
କିସ କରିବି ଏ ବେକାରରେ କୃଷ୍ଣ କ୍ୱେଶ୍ଚନ୍ ପଚାରୁଛି କ'ଣ? ଆରେ ରସଗୋଲାଟା ଅଛି ମାନେ ଖାଇବି ନା?
ରସଗୋଲା ନିଜେ ଖାଇବେ ନା ଯାଇ ଖୁଆଇବେ କାହାକୁ?
ନା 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 ନା, ମୁଁ ଟିକେ ଖାଇମି ଆଉ ଜଣକୁ ମୋର ସ୍ତ୍ରୀଟାକୁ ଟିକେ ଖୁଆଇଦେମି, ଘର ଅଛି ମାନେ।
ସେଇ ଆନ୍ସରଟା ପାଇବାକୁ ଚାହୁଁଥିଲି।
ହଁ
ଆଣ୍ଡ ଫାଇନାଲି ସାର୍, ରସଗୋଲା ବିଷୟରେ ତ କିଛି କହିବିନି ସାର୍, ମୁଁ ଖାଲି ଆପଣଙ୍କୁ ଗୋଟେ ଜିନିଷ ଖାଲି ରିକ୍ୱେଷ୍ଟ କରିପାରିବି, ଆପଣ ବଢ଼ିଆ ଗୀତ ଗାଆନ୍ତି, ଯେମିତି ଆଉ କହିଥିଲି ଗୋଟେ ଗୀତ ଆପଣ ଗାଇବେ,
ହଁ,
ବିଲକୁଲ ବିଲକୁଲ ଗାଇନି ମୁଁ।
ଏନି ସଙ୍ଗ ସାର୍, କୌଣସି ଗୀତ ଯୋଉଟାକି ମୁଁ ଶୁଣିଛି, ଆପଣ ସାର୍ ମନା କରିପାରିବେନି, ମୁଁ ଶୁଣିଛି।
ଦେଖ ଗୋ, ଦେଖ ଦେଖ ଗୋ, ଆସ କାଳିଆ ସଖା ଦେଖ ଗୋ। ଏ ରାଧିକାଙ୍କୁ ଗଲା, ବୁଝିଲା?
ଆଜ୍ଞା।
ଏଇଟାକୁ ସିନ୍ଥେସାଇଜ୍ କର।
আমি এমন মানুষ পেলাম না রে যে আমার মনে।
ତ ଏଇଟା ଯିବ କେମିତି ତାକୁ? ତ ଏଇଟା ହେଉଛି ଛେନା, ସେଇଟା ହେଉଛି ରସ। ରସଗୋଲା ଯାହା ପାଟିରେ, ରସଗୋଲା ତାହାର।
ଆସ୍
ରସଗୋଲା ଯୋଉଠି ପ୍ଲେଟ୍ରେ, ସେଇଟା ହେଉଛି ପ୍ଲେଟ୍ର।
ପ୍ଲେଟ୍ର।
ବାସ୍।
ଏଇଟା ହେଉଛି ଫାଇନାଲ।
ଆଉ ଯିଏ ବେଶୀ କଥା କହୁଛି ଯେ ରସଗୋଲା ଆମର ଆମର, ତାକୁ ଗୋଟେ କାମ କର, 30 ଟଙ୍କିଆ ରସଗୋଲା ତା ମୁହଁରେ ନେଇକି ମାରିଦିଅ, ତା ପାଟି ଚୁପ ହେଇଯିବ।
ଆଉ apart from all this things, rasgulla ହେଉଛି ଶ୍ରୀ ଜଗନ୍ନାଥଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।